ନମସ୍କାର, ଅଧା ସତ ଅଧା ଗପକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦେବଲୋକର ଦ୍ୱାର ଏଭଳି ଏକ ରାସ୍ତା ଯାହା ଦେବଲୋକକୁ ମର୍ତ୍ତ୍ୟଲୋକ ସହିତ ଯୋଡ଼ିଥାଏ। ସେ ସ୍କନ୍ଦ ପୁରାଣ ହେଉ କି ଶିବ ପୁରାଣ, ଅନେକ ଥର ଏହି ରାସ୍ତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, କେତେବେଳେ ମହାଦେବଙ୍କ ପାଇଁ ତ କେତେବେଳେ ବିଷ୍ଣୁଙ୍କ ପାଇଁ। ଏସବୁ କଥା ଶୁଣି ମନ କୁହେ ଏସବୁ କେବଳ କିମ୍ବଦନ୍ତୀ ଏବଂ କାହାଣୀର ଅଂଶ। କିନ୍ତୁ ଭାରତରେ ଏଭଳି ଏକ ସ୍ଥାନ ଅଛି ଯେଉଁଠି କିଛି ଦିନ ପୂର୍ବରୁ ଆଦିବାସୀଙ୍କୁ ମିଳିଥିଲା ଠିକ୍ ସେହିପରି ରାସ୍ତା। ଏଭଳି ଅଦ୍ଭୁତ ରାସ୍ତା ଯେଉଁଠି ଆଜି ପର୍ଯ୍ୟନ୍ତ ମଣିଷର ପାଦ ପଡ଼ିନି। ଏମିତି ବି ହୋଇପାରେ ଏଠାରେ ପହଞ୍ଚିବା ସହଜ ନଥିବାରୁ ଏଠି ମଣିଷ ଆସିପାରେନି। ସେଠି ପହଞ୍ଚିବାକୁ ନା ରାସ୍ତା ଅଛି ନା କୌଣସି ସୂଚନା। ସେ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ନଦୀର ପାଣିକୁ ଚିରି ଯିବାକୁ ପଡ଼େ, ପାହାଡ଼ ଘେରା ଜଙ୍ଗଲରେ ହଜିବାକୁ ବି ପଡ଼େ। ଯାଇ ଦେଖା ହୁଏ ସେଇ ଅଦ୍ଭୁତ ଗୁମ୍ଫା। କୁହାଯାଏ ଆଜି ସେ ଗୁମ୍ଫାରେ ରହିଛି ଦେବତାଙ୍କର ସେଇ ଅଦ୍ଭୁତ ରାସ୍ତା। ଆପଣ ଜାଣିଛନ୍ତି ସେଇ ଗଭୀର ଗୁମ୍ଫାର ଦ୍ୱିତୀୟ ପାର୍ଶ୍ୱରେ କ'ଣ ଦେଖାଯାଏ? ପ୍ରକୃତରେ ସେ ଗୁମ୍ଫା କେଉଁ ପର୍ଯ୍ୟନ୍ତ ଲମ୍ବିଛି? ତ ଚାଲନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ଟିଭି ଇତିହାସରେ ପ୍ରଥମ ଥର ପାଇଁ ପୁରାଣ ସହିତ ଯୋଡ଼ା ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ କାହାଣୀ।
ଯେଉଁଠି ଦେଶର ଶେଷ ସଡ଼କ ସରିଯାଏ, ସେଇଠୁ ଆରମ୍ଭ ହୁଏ ନଦୀ ଦେଇ ଏକ ଅଜଣା ରାସ୍ତା। ବଡ଼ ବଡ଼ ପାହାଡ଼ ଓ ଚଟାଣକୁ ଟପି ଯାଉଥିବା ଏହି ରହସ୍ୟମୟ ରାସ୍ତା, ଯେଉଁଠି ମଣିଷ କ'ଣ ସୂର୍ଯ୍ୟଙ୍କ କିରଣ ବି ପହଞ୍ଚି ପାରେନି, ଯେଉଁଠି ଗୋଟିଏ ଭୁଲର ମାନେ ମୃତ୍ୟୁ। ଏଠି ଭୁଲ ଧାରଣାରେ ମାନେ ସବୁଦିନ ପାଇଁ ଏଠାକାର ଅଜଣା ଇଲାକାରେ ହଜିଯିବା। ନଦୀ, ପାହାଡ଼ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖାଯାଉଥିବା କିଛି ଗୁମ୍ଫା, ଆଉ ସେ ଗୁମ୍ଫା ଦେଇ ଯାଇଥିବା ଏକ ଦୈବିକ ରାସ୍ତା, ଯାହାର ବର୍ଣ୍ଣନା ସ୍କନ୍ଧ ପୁରାଣରେ ରହିଛି, ଶିବ ପୁରାଣରେ ରହିଛି, ମହାଭାରତରେ ବି ରହିଛି। ଏକ ଏଭଳି ରାସ୍ତା ଯାହାକୁ କି ପୁରାଣରେ କୁହାଯାଇଛି ଦେବଲୋକର ଦ୍ୱାର, ଯାହାକୁ ପୁରାଣରେ ମର୍ତ୍ତ୍ୟକୁ ଆସିବାକୁ ଦେବତାଙ୍କ ରାସ୍ତା କୁହାଯାଏ। ଆଜି ବି ରହିଛି ସେହି ଅଦ୍ଭୁତ ରାସ୍ତା। କ'ଣ ସେହି ରାସ୍ତାରେ ଆଜି ବି ଯାଇହେବ? ଆମେ ନିଷ୍ପତ୍ତି ନେଇସାରିଛୁ ଏହି ବିପଦପୂର୍ଣ୍ଣ ରାସ୍ତାରେ ଆଗକୁ ବଢ଼ିବାକୁ, ସେହି ନଦୀକୁ ପାର କରିବାକୁ, ସେହି ଗୁମ୍ଫା ଭିତରେ ପ୍ରବେଶ କରିବାକୁ। ଟିଭି ଇତିହାସରେ ପ୍ରଥମ ଥର ପାଇଁ ଆପଣ ଦେଖିବେ ଏଭଳି ଏକ ଅଦ୍ଭୁତ ଯାତ୍ରା ଯାହା କେବେ ବି ପୁରା ହୋଇନାହିଁ। କିଛି ଏଭଳି ଚିତ୍ର ଯାହା ପୂର୍ବରୁ କେବେ ଦେଖାଯାଇ ନାହିଁ। ଏଭଳି ରାସ୍ତା ଯେଉଁଠି ପୂର୍ବରୁ କୌଣସି ମଣିଷର ପାଦ ବି କେବେ ବି ପଡ଼ିନି। ଏକ ଏଭଳି ମିଶନ ଯାହାକି ବିଶ୍ୱର ଏକମାତ୍ର ଦେବଦ୍ୱାରକୁ ପ୍ରଥମ ଥର ପାଇଁ ସାମ୍ନାକୁ ଆଣିବ।
ଦେବତାଙ୍କର ସେହି ଅଦ୍ଭୁତ ଦ୍ୱାର ରହିଛି ଭାରତର ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ, ଯେଉଁଠି ରହିଛି ଏକ ଛୋଟିଆ ବସ୍ତି ଛବିମୋଡ଼ା। ଅନ୍ୟ ପାର୍ଶ୍ୱରେ ଆଧୁନିକ ସଡ଼କ ଶେଷ ହୋଇଯାଏ। ସେଇଠୁ ଆରମ୍ଭ ହୋଇଛି ଏକ ନଦୀ। ଏପରିକି 2000 ମସିହା ପର୍ଯ୍ୟନ୍ତ ଲୋକଙ୍କୁ ନା ସେ ନଦୀ ସମ୍ପର୍କରେ ନା ସେ ରାସ୍ତା ସମ୍ପର୍କରେ ଜଣାଥିଲା। କୁହାଯାଏ କିଛି ବାଟ ଗଲା ପରେ ନଦୀ କିଛି ଗୁମ୍ଫା ଆଡ଼କୁ ଯାଏ। ସେଇ ଗଭୀର ଗୁମ୍ଫା ଭିତରେ ରହିଛି ମର୍ତ୍ତ୍ୟଠୁ ଦେବାଲୋକକୁ ରାସ୍ତା। ରାସ୍ତା ଦେଇ ଅନେକ ଥର ଦେବତାମାନେ ମର୍ତ୍ତ୍ୟକୁ ଆସିଥିବାର ପୁରାଣରେ ବର୍ଣ୍ଣନା ରହିଛି, ଯାହା ଆରମ୍ଭ ପୂର୍ବରୁ ଆମର ଲକ୍ଷ୍ୟ ଥିଲା। ଛବିମୋଡ଼ାର ସେଇ ଅଞ୍ଚଳ ଦେଖିବା ଯେଉଁଠି ପାହାଡ଼ରେ ରହିଛି ଦେବତାଙ୍କର ଆକୃତି। ଆମେ ଯେତେବେଳେ ସେଠାରେ ପହଞ୍ଚିଲୁ, କିଛି ଆଦିବାସୀ ଆମକୁ ସେଇ ଗୁମ୍ଫା ସମ୍ପର୍କରେ କହିଲେ। ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ରହସ୍ୟମୟ ଇଲାକାରେ ଜୀବନକୁ ବାଜି ଲଗାଇ ଆମ ଟିମ୍ ସେଇ ରାସ୍ତାରେ ପାଦ ଦେଲା। ଆଉ ଏହାପରେ ଆମେ ଯାହା ଦେଖିଲୁ ସେସବୁ ଆପଣ ଆଗରୁ କେବେ ବି ଦେଖିନଥିବେ।
यहाँ एक गुफा है इसमें और छोटी-छोटी मूर्तियां बनी हुई हैं। उस गुफा के बारे में कोई नहीं जानता, ये क्योंकि इस नदी में आते जाते रहते हैं इसलिए इनको पता है। अब हम उस गुफा की तरफ बढ़ रहे हैं, वो गुफा जिसे देव द्वार कहते हैं, यानी देवों का द्वार। नदी अब यहाँ से आगे बंद है। अगर आप देखेंगे तो इसमें सारी तरफ से पौधे टूट के गिरे हुए हैं, जिसकी वजह से अब आगे आप बोट के सहारे नहीं जा सकते। कोई भी इंसान यहाँ तक नहीं पहुँचा है और पहली बार हम इसमें अंदर जाने की कोशिश कर रहे हैं, अंदर घुसने की कोशिश कर रहे हैं। मुझे लगने लगा है कि कहीं ये फैसला मेरा ठीक, ये गलत तो नहीं है, क्योंकि मेरे ऊपर जिम्मेदारी है और मेरी टीम के लोगों की। और हाँ, क्या है आगे रास्ता?
आज का रास्ता पानी है।
कितना पानी है?
पानी ज़्यादा से पानी है, कमर
कमर तक पानी है। इस गुफा तक पहुंचना इतना मुश्किल है, शायद इसीलिए इसे देव द्वार कहते हैं, क्योंकि देवता के यहाँ आप आसानी से नहीं जा सकते। आप देखिए, संकरे रास्ते के पीछे वो छोटी सी गुफा है, वहां से एक झरना फूट पड़ा है। अगर आप आवाज सुने, मैं चुप होता हूं और आप पानी की आवाज सुनिए। क्या धरती पर आज भी कोई ऐसा दरवाजा है जिससे होकर देवता धरती पर आते हैं? क्या कोई ऐसा रास्ता है जिससे सीधे देवलोक तक पहुंचा जा सकता है? नमस्कार, मेरा नाम सुहेल है और आज हम आपको त्रिपुरा के घने जंगलों के बीच एक ऐसे रास्ते पर लेकर चलेंगे जहां शायद पहले कोई इंसान नहीं गया, क्योंकि वहां से जाते हैं सिर्फ देवता।
ଏ ଯାତ୍ରା ନା ଏଠୁ ଆରମ୍ଭ ହୋଇଥିଲା ନା ଏଠି ଶେଷ ହୋଇଥିଲା। ଯାତ୍ରା ଆରମ୍ଭ ହୋଇଥିଲା ରାଜଧାନୀ ଦିଲ୍ଲୀରୁ 2500 କିଲୋମିଟର ଦୂର ଦେଶର ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାର ରାଜଧାନୀ ଅଗରତାଲାରୁ। ପ୍ରଥମେ ଆମକୁ ସୂଚନା ଥିଲା ତ୍ରିପୁରାର ଘଞ୍ଚ ଜଙ୍ଗଲରେ ଏକ ଛୋଟିଆ ବସ୍ତି ରହିଛି ଛବିମୁଡ଼ା, ଯେଉଁଠି ପାହାଡ଼ ମଝିରେ ବହିଯାଉଛି ଏକ ନଦୀ। ଆଉ ସେଇ ନଦୀ ଦେଇ ଯାଉଥିବା ବେଳେ ପାହାଡ଼ରେ ରହିଛି ହିନ୍ଦୁ ଦେବାଦେବୀ ଆକୃତିର ପ୍ରତିକୃତି। କିନ୍ତୁ ସେଠାରେ ପହଞ୍ଚିଲା ପରେ ନଦୀ ମଝିରେ ଦେଖିବାକୁ ପାଇଲୁ ଏକ ଗୁମ୍ଫାକୁ ରାସ୍ତା, ଯାହାକୁ କି ବେଦରେ ଦେବଲୋକଙ୍କ ରାସ୍ତାର ମାନ୍ୟତା ମିଳିଛି। ଛବିମୁଡ଼ାକୁ ଯାତ୍ରାର ପ୍ରଥମ ଚରଣ ଥିଲା ଉଦୟପୁର, ଯାହାକି ଏକ ସମୟରେ ତ୍ରିପୁରା ରାଜତନ୍ତ୍ରର ରାଜଧାନୀ ରହିସାରିଛି। ଏଇଠି ହିଁ ରହିଛି 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ ତ୍ରିପୁର ସୁନ୍ଦରୀଙ୍କ ପୀଠ, ଯାହାଙ୍କ ନାଁ ଅନୁସାରେ ହିଁ ରାଜ୍ୟର ନାଁ ତ୍ରିପୁରା ଦିଆଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏହା ମାତାବାଡ଼ି ନାଁରେ ଜଣାଶୁଣା।
माताबाड़ी यानी त्रिपुरा सुंदरी का मंदिर। मान्यता है कि ये देश के 51 शक्तिपीठों में से एक है और यहाँ पर सती का पांव गिरा था जब भगवान शिव उनके शरीर को लेकर तांडव कर रहे थे।
51 पीठ है ना, शक्तिपीठ, ये एक है। यहाँ पर माता जी का डाना पैर गिरा था।
त्रिपुरा के लोग मानते हैं कि आपको अगर छविमुड़ा तक पहुंचना है तो पहले आपको यहाँ पर आना पड़ेगा और इसीलिए हम भी यहाँ पहुंच चुके हैं।
କାମାକ୍ଷା ପୀଠ ପରି ତ୍ରିପୁର ସୁନ୍ଦରୀ ପୀଠ ମଧ୍ୟ ତନ୍ତ୍ର ସାଧନାର ଏକ ପ୍ରମୁଖ କେନ୍ଦ୍ର। ଆଜି ଏଠି ବି ବଳି ପରମ୍ପରା ପ୍ରଚଳିତ। ଏହି ପୀଠକୁ ନେଇ ମାନ୍ୟତା ରହିଛି ଯେ ପୀଠରେ କେବଳ ମାଙ୍କ ଦର୍ଶନ ଦ୍ୱାରା ଶତ୍ରୁଙ୍କ ବିନାଶ ହୁଏ। ତ୍ରିପୁର ସୁନ୍ଦରୀ ପୀଠର ସବୁଠୁ ବଡ଼ ଆକର୍ଷଣ ହେଉଛି ମାଙ୍କ ଦୁଇଟି ମୂର୍ତ୍ତି।
तो आपके जहन में सवाल ये उठ रहा होगा कि आखिर इस मंदिर में दो मूर्तियां क्यों हैं, एक बड़ी एक छोटी। मान्यता यह है कि बड़ी मूर्ति त्रिपुरा सुंदरी की है और छोटी मूर्ति छोटी माँ की। ये छोटी मूर्ति इसलिए है क्योंकि राजा अपने साथ इस मूर्ति को जंग में ले जाया करते थे। जब वो लड़ाई के मैदान में होते थे तो इस मूर्ति को अपने साथ रखते थे और यही मूर्ति उनको हर लड़ाई में जीत दिलाती थी।
ଦେବୀଙ୍କ ଏହି ପୀଠରେ ରହିଛି ଅନେକ ଅସମାହିତ ରହସ୍ୟ, କିନ୍ତୁ ଆମର ଲକ୍ଷ୍ୟ ତ ଛବିମୁଡ଼ାରେ ଥିଲା, ଯାହା ଏଠାରୁ ବେଶୀ ଦୂରରେ ନଥିଲା।
ରହସ୍ୟ ଓ ରୋମାଞ୍ଚ ଭରା ଏ ଯାତ୍ରାରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ଛବିମୋଡ଼ାରେ ଆମର ଅସଲି ଯାତ୍ରା ଏଇଠୁ ହିଁ ଆରମ୍ଭ ହୋଇଥିଲା। ଆଗକୁ ଯାତ୍ରା ଏତେ କଠିନ ଥିଲା ଯେ ଆପଣଙ୍କ ମନରେ ଡର ଆପେ ଆପେ ଆସିଯିବ। ସବୁ ବାଧା ବିଘ୍ନକୁ ପଛରେ ପକାଇ ଆମ ଟିମ୍ ସେ ମିଶନରେ ସଫଳ ହେଲା। ସେ ଗୁମ୍ଫା ମିଳିଲା, ଦେବଲୋକକୁ ଥିବା ସେ ରାସ୍ତା ବି ମିଳିଲା। ସେଠି ପହଞ୍ଚିବା ପରେ ଆମେ ଯାହା ଦେଖିଲୁ ତାହା ଆପଣଙ୍କୁ ବି ଚକିତ କରିବ।
ଛବିମୁଡ଼ାର ବିପଦପୂର୍ଣ୍ଣ ଯାତ୍ରାରେ ବାହାରିବା ପୂର୍ବରୁ ଆମେ ସ୍ଥାନୀୟ ଅଞ୍ଚଳର ଏସ୍ଡିଏମ୍ଙ୍କ ସହ କଥା ହେଲୁ।
जो नेचुरल ब्यूटी है, ग्रीनरी जो है, वो इतना खूबसूरत नज़ारा है, वो देखने लायक है। देखते हो कि अमेज़न जंगल जिस तरह देखने लायक है, उसी तरह देखने लायक है त्रिपुरा में। जो भी जाता है उधर दिन में देखता है, घूमता है, रात के टाइम पे उधर कोई नहीं जाता है। ये एक मीत है।
ଏଠାରେ ଥିବା ସମସ୍ତ ବିଶେଷଜ୍ଞଙ୍କ ସେହି ଗୋଟିଏ କଥା, ଛବିମୁଡ଼ାରେ ପହଞ୍ଚିବା ସହଜ ନୁହେଁ। କିନ୍ତୁ ଏତେ ସବୁ ଚେତାବନୀ ପରେ ବି ଆମେ ପଛକୁ ଫେରିଲୁ ନାହିଁ। ଗାଁର ଏହି ମାଟି ରାସ୍ତା ଦେଇ ଆମେ ସେଇ ରହସ୍ୟମୟ ରାସ୍ତା ଆଡ଼କୁ ବଢ଼ି ଚାଲିଲୁ। କୁହାଯାଏ ଛବିମୁଡ଼ାର ଏହି ଗାଁ ହେଉଛି ମଣିଷ ବସବାସ କରୁଥିବା ଭାରତର ଶେଷ ଗାଁ। ଆଗକୁ ନା କୌଣସି ରାସ୍ତା ଅଛି ନା ପାଦଚଲା ରାସ୍ତାର ଚିହ୍ନ। ଆଗକୁ ଯାଉ ଯାଉ ଆମେ ଗାଁର ଶେଷ ମୁଣ୍ଡରେ ପହଞ୍ଚି ସାରିଥିଲୁ। ସବୁକିଛି ସେମିତି ଥିଲା ଯେମିତି ଆମକୁ କୁହାଯାଇଥିଲା। ସରିଯାଇଥିଲା ମଣିଷ ତିଆରି ରାସ୍ତା। ଆଗକୁ ଯାତ୍ରା ଥିଲା ନଦୀର ଲହଡ଼ି ଦେଇ। ଆଗକୁ ବଢ଼ିବାକୁ ରହିଛି କେବଳ ଗୋଟିଏ ରାସ୍ତା, ଗୋମାତି ନଦୀ। ଆଖପାଖରେ ରହିଛି କିଛି ଆଦିବାସୀଙ୍କ ବସ୍ତି, ଯେଉଁମାନେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରନ୍ତି। କିନ୍ତୁ ଆମକୁ ସେ ବସ୍ତି ଠାରୁ ବି ଅନେକ ଦୂର ଯିବାର ଥିଲା। ଆମର ପ୍ରଥମ ଲକ୍ଷ୍ୟ ଥିଲା ପାହାଡ଼ରେ ଥିବା ଦେବତାଙ୍କ ଆକୃତିର ମୂର୍ତ୍ତି।
यहाँ तक तो हम पहुँच गए, इसके आगे का सारा रास्ता बोट से है। करीबन 30 से 40 किलोमीटर का जो रास्ता है वहाँ छवि मुड़ा की उन छवियों तक, उन मूर्तियों तक पहुँचने का, वो सारा कश्ती के ज़रिए, बोट के ज़रिए ही किया जाता है। आप नौका पे बैठते हैं और उसी के सहारे आप चलते रहते हैं। खड़े पहाड़ों के बीच में, दो खड़े पहाड़ों के बीच में ये नदी बह रही है, तो दोनों तरफ कोई लैंडिंग का स्पॉट नहीं है, कोई ऐसी जगह नहीं है जहाँ पर आप खड़े होकर देख सकें। तो सवाल सबसे बड़ा यही है कि जहाँ पर आपके कदम रखने की जगह नहीं है, वहाँ पर दीवार पर वो मूर्तियाँ तराशी कैसी गईं, और यही पता लगाने के लिए हमको इस नदी के सहारे छवि मुड़ा तक जाना है। चलिए।
ଆଗକୁ କ'ଣ ହେବ ସେ ସମ୍ପର୍କରେ ଆମକୁ କିଛି ବି ଆଭାସ ନଥିଲା। କିନ୍ତୁ ଗୋଟିଏ କଥା ନିଶ୍ଚିତ ଥିଲା, ନଦୀର ପ୍ରତ୍ୟେକଟି ମୋଡ଼ ଆମ ପାଇଁ ହେବ ନୂଆ ପରୀକ୍ଷା। ଯଦି କିଛି ଅଘଟଣ ହୁଏ ତେବେ ଏହି ସୁରକ୍ଷା ଜ୍ୟାକେଟ ଜୀବନ ବଞ୍ଚାଇବାର ଏକମାତ୍ର ବାଟ ହେବ।
तो अब पूरी तैयारी हो चुकी है इस बहुत मुश्किल सफ़र के आखिरी पड़ाव को पूरा करने के लिए। और जो रहस्यमयी जगह जिसको आज तक कैमरे पे कभी नहीं देखा गया, आप पूरा इंटरनेट तलाश लीजिए, यूट्यूब तलाश लीजिए, आपको छवि मुड़ा नहीं मिलेगा। आपको कुछ एक दो पिक्चर्स मिल जाएंगी लेकिन आपको उसका वीडियो नहीं मिलेगा। और ये पहली बार है कि कोशिश की जा रही है कि कैमरे को वहाँ तक लेके जाया जाए, एक ऐसी जगह जो शायद हिंदुस्तान की सबसे रहस्यमयी जगहों में से एक है। ये बोट्स हैं, दो बोट्स हायर की हैं, एक बोट में मैं रहूँगा, एक में मेरे कैमरा पर्सन रहेंगे और कोशिश करेंगे कि पूरी तरह से इसको शूट कर सकें।
ଆଦିବାସୀଙ୍କ ସାହାଯ୍ୟ ନିହାତି ଦରକାର ଥିଲା, କାରଣ ଏମାନେ ହିଁ ଗୋମାତି ନଦୀରେ ଥିବା ସେହି ରାସ୍ତା ସମ୍ପର୍କରେ ଜାଣିଥିଲେ।
तो चलिए छबीमुड़ा का ये सफ़र शुरू करते हैं। मुश्किल सफ़र है, तो हम इसी बोट से कोशिश कर रहे हैं कि हम आगे बढ़ें इस नदी में और छबीमुड़ा की जो वो मूर्तियां हैं उनको आपके सामने ला सकें।
ପାଣିର ଲହଡ଼ି କାଟି ଆରମ୍ଭ ହେଲା ଆମର ଯାତ୍ରା। ଯାତ୍ରାର କିଛି ସମୟ ପରେ ହିଁ ଆମକୁ ଦେଖାଗଲା ଛବିମୁଡ଼ାରେ ଥିବା ଦେବତାଙ୍କ ସେହି ଅଦ୍ଭୁତ ସଂସାର। ଆମର ପ୍ରଥମ ନଜର ପଡ଼ିଲା ପାହାଡ଼ର ଚଟାଣରେ ଥିବା ଏହି ପାଞ୍ଚଟି ମୂର୍ତ୍ତି ଉପରେ, ଯାହା ମହାଭାରତ କାଳଠୁ ବି ପୁରୁଣା, ଯାହାଙ୍କୁ କୁହାଯାଏ ପଞ୍ଚଶକ୍ତି, ଅର୍ଥାତ୍ ମହାଦେବ, ବିଷ୍ଣୁ, ପାର୍ବତୀ, ଗଣେଶ ଓ କାର୍ତ୍ତିକଙ୍କ ମୂର୍ତ୍ତି।
छबीमुड़ा में अब हम उस जगह पर पहुंच चुके हैं जहां पर सबसे इम्पॉर्टेंट पैनल है, जिसके बारे में न जाने कब से बातें हुई हैं, न जाने कब से इसके बारे में जिक्र किया गया है।
ପାହାଡ଼ରେ ଦେବତାଙ୍କ ମୂର୍ତ୍ତିକୁ କିଏ ନିର୍ମାଣ କଲା, କାହିଁକି ନିର୍ମାଣ କଲା? ଏହାର ନିର୍ମାଣ ମଣିଷ କରିଛନ୍ତି ନା ସ୍ୱୟଂ ଦେବତାଙ୍କର ଏହା କୌଣସି ମହିମା? ଏପରିକି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପାଇଁ ବି ଏହା ଏକ ବଡ଼ ରହସ୍ୟ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଥିଲା, ଆଗକୁ ଯାହା ବି ମିଳିବ ତାର ସମ୍ବନ୍ଧ ମହାଦେବଙ୍କ ସହ ନିଶ୍ଚିତ ଥିବ। ଆଉ କିଛି ବାଟ ଯିବାରୁ ମିଳିଲା ଆଉ ଏକ ନୂଆ କାହାଣୀ। ଏଥର ପାହାଡ଼ରେ ଥିଲା ଛୋଟ ଛୋଟ 37ଟି ଆକୃତି।
छबीमुड़ा में जितनी भी बाकी मूर्तियां आपने देखी वो सब किसी ना किसी शक्ति से, किसी ना किसी भगवान से एसोसिएटेड थी, लेकिन एक ये पूरा पैनल है जिसमें एक नहीं, दो नहीं, 37 छोटी छोटी मूर्तियां बनी हुई हैं। ये 37 मूर्तियां अगर आप गौर से देखेंगे तो आपको एक शादी का नज़ारा दिखाई देगा। यहाँ पर दूल्हा है, दुल्हन है, घुड़सवार है, घोड़ों पर सवार लोग हैं, मर्द हैं, औरत हैं, और सबसे आगे एक और आदमी चल रहा है, डोली में एक आपको दुल्हन दिखाई दे रही है। तो ये पूरा सीन जो है एक शादी का सीन है। सवाल ये है कि ये शादी किसकी है?
ଏଠାକାର ଆଦିବାସୀଙ୍କ ଅନୁସାରେ ଏଠାରେ ସବୁକିଛି ମହାଦେବଙ୍କୁ ନେଇ। ଏଠାରେ ଥିବା ପ୍ରତ୍ୟେକଟି ନିର୍ମାଣ ସହ ଯୋଡ଼ି ହୋଇଛନ୍ତି ମହାଦେବ। ଆଉ ହୋଇପାରେ ଏସବୁ ଆକୃତି ମହାଦେବଙ୍କ ବିବାହର କାହାଣୀକୁ ଦର୍ଶାଉଛି, କିନ୍ତୁ କାହିଁକି? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନଥିଲା।
ରହସ୍ୟ ଓ ରୋମାଞ୍ଚ ଭରା ଏ ଯାତ୍ରାରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ଦେବଲୋକକୁ ଦ୍ୱାର ଏକ ରାସ୍ତା ରହିଛି ଯାହା ମର୍ତ୍ତ୍ୟଲୋକକୁ ଦେବଲୋକକୁ ଯୋଡ଼ିଥାଏ। ଯଦି ରହିଛି ତେବେ ସେଠାରେ ପହଞ୍ଚିବା ସମ୍ଭବ କି? ପ୍ରକୃତରେ ଗୁମ୍ଫାର ଶେଷ ଭାଗରେ କ'ଣ ଦେଖାଯାଏ? ଏଭଳି ଅନେକ ପ୍ରଶ୍ନ ଭିତରେ ଆମ ଟିମ୍ ଆଗକୁ ବଢ଼ିଥିଲା। ଆଗକୁ ଯିବାକୁ ରାସ୍ତା ଥିଲା ନଦୀର ଲହଡ଼ି ଭିତର ଦେଇ। ଜଙ୍ଗଲରେ ହଜିବାକୁ ବି ପଡ଼େ, ଜନ୍ତୁଙ୍କ ସହିତ ଲଢ଼ିବାକୁ ବି ପଡ଼େ। ଆଉ ଶେଷରେ ଏଭଳି ଏକ ସ୍ଥାନ ଦେଖାଯାଏ ଯେଉଁଠି ଆଜି ପର୍ଯ୍ୟନ୍ତ କୌଣସି ମଣିଷ ପହଞ୍ଚି ପାରିନି।
ଆମେ ନଦୀରେ ଆହୁରି ଆଗକୁ ଆଗକୁ ବଢ଼ୁଥିଲୁ। ଆଦିବାସୀଙ୍କ କହିବା କଥା, ପାହାଡ଼ରେ ଥିବା ଏହି ଆକୃତି ଯୋଗୁଁ ହିଁ ଏହାର ନାଁ ଛବିମୁଡ଼ା ରଖାଯାଇଛି।
छबीमुड़ा का एक नाम देवता मूड़ा भी है। देवता मूड़ा यानी देवताओं की जगह, और आप देख सकते हैं क्यों इसे देवताओं की जगह कहा जाता है। यहाँ आकृतियां तो हैं ही, लेकिन ये बिल्कुल पैराडाइज की तरह है, जन्नत की तरह है। आपको स्वर्ग का एहसास हो रहा है जब आप इस नदी में जा रहे हैं। हर तरफ हरियाली है, झरने गिर रहे हैं पानी के। इस आवाज़ को सुनिए, आपको सिवाय चिड़ियों की चहचहाट के कोई और आवाज़ सुनाई नहीं देगी। सुनिए, ये वाकई बिल्कुल ऐसा है जैसे आप स्वर्ग में आ गए हों।
ଆଗକୁ ବଢ଼ୁ ବଢ଼ୁ ଆମେ ସେହି ସ୍ଥାନରେ ପହଞ୍ଚି ସାରିଥିଲୁ ଯେଉଁଠି ଜନବସତିର କୌଣସି ଚିହ୍ନ ନଥିଲା। ଯେଉଁ ଦିଗରେ ନଦୀର ଲହଡ଼ି ବଢ଼ୁଥିଲା, ଆମେ ବି ସେହି ଦିଗରେ ଆଗେଇ ଚାଲିଲୁ।
गोमती नदी के बारे में भले आज ज़्यादा जानकारी ना हो, आप और हम बहुत ज़्यादा ना जानते हो, लेकिन मैं आपको बताऊं इसका जिक्र, इसका रेफरेंस जो है वो बहुत पुराने समय से मिलता है। इनफैक्ट गुजरात के द्वारका तक में गोमती नदी का जिक्र मिलता है और ये भी मान्यता है कि ये नदी बहुत ज़्यादा पावन है। हो सकता है कि इस नदी की भी वही कद्र, वही वैल्यू हो जो आज शायद गंगा की है।
ନା ଲକ୍ଷ୍ୟସ୍ଥଳୀ ଜଣାଥିଲା, ନା ନଦୀର ଅନ୍ୟ ପାର୍ଶ୍ୱ ସମ୍ପର୍କରେ କିଛି ସୂଚନା ଥିଲା। କିନ୍ତୁ ଲୋକଲୋଚନକୁ ଆସିନଥିବା ଦେବତାଙ୍କର ଏହି ରହସ୍ୟମୟ ସ୍ଥାନର ସନ୍ଧାନରେ ଆମେ ଆଦିବାସୀ ଦେଖାଉଥିବା ରାସ୍ତାରେ ଚାଲିଲୁ।
तो जैसे जैसे हम गहरे पानी में जा रहे हैं, पानी का बहाव जो है वो बढ़ता जा रहा है और डर तो लगता ही है, लेकिन कोशिश यही है कि उस जगह तक पहुंच सकें जहां तक कोई नहीं पहुंच पाया, कोई कैमरा नहीं पहुंच पाया, और आपको वो रहस्यमयी जगह दिखाएं, हिंदुस्तान की सबसे रहस्यमयी जगह जिसके बारे में ये नहीं पता कि आखिर वो आई कहाँ से, आखिर उसको बनाया किसने। आप ये घुमाव देखिए, नदी पूरी तरह से बेंड हुई हुई है राइट एंगल पे। अगर आप उधर देखेंगे पूरा घूम के नदी इस तरफ आ रही है और इसी वजह से जब आप बाहर से देखते हैं तो आपको ये हिस्सा दिखाई नहीं देता नदी का, जिधर छवि मुड़ा है वो हिस्सा आपको दिखाई ही नहीं देता है। आप अगर ऊपर से, पहाड़ी से भी ऊपर से देखते हैं तो आपको नदी का सिर्फ वो हिस्सा दिखाई देता है जो इस मोड़ से पहले का है। इस मोड़ के बाद का हिस्सा जो है, इस घुमाव के बाद का हिस्सा दिखाई नहीं देता और इसी वजह से शायद इतनी सदियों तक इस जगह के बारे में किसी को पता ही नहीं था।
ନଦୀରେ 8 କିଲୋମିଟରର ଯାତ୍ରା ପରେ ଆମ ଆଗରେ ଥିଲା ଆଉ ଏକ ରହସ୍ୟ। ପାହାଡ଼ର ସିଧା ଚଟାଣରେ ଥିଲା 10 ମିଟର ଲମ୍ବାର ଏକ ବିଶାଳ ମୂର୍ତ୍ତି। ଏ ମୂର୍ତ୍ତି ଜଣେ ଦେବୀଙ୍କର ଥିଲା, ହୁଏତ ଏହା ଥିଲା ଦେବୀ ଦୁର୍ଗାଙ୍କର ମୂର୍ତ୍ତି। କିନ୍ତୁ ଆମ ସହ ଥିବା ଆଦିବାସୀଙ୍କ ମତରେ ଏ ମୂର୍ତ୍ତି ହେଉଛି ଦେବୀ ଚକ୍ରତ ମାଙ୍କର।
तो करीबन 2 घंटे से हम लोग बोट में हैं और उस जगह पर पहुंचे हैं जहां पर पहली रॉक कार्विंग मेरी नज़र के सामने आ रही है और ये पूरी खड़ी दीवार है ये, और यहाँ पर मेरे सामने एक इतनी बड़ी मूर्ति मौजूद है। करीब से देखने की कोशिश करेंगे।
ପାଖରୁ ଯାଇ ଦେଖିବାରୁ ଏହା ଆଗରେ ମଣିଷର ଆକାର ବାମନ ଭଳି ଲାଗିଲା। ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ଏହି ଘନ ଜଙ୍ଗଲ ଭିତରେ ଏଭଳି ମୂର୍ତ୍ତିର ରହସ୍ୟ କ'ଣ?
5 हाथ आपको एक तरफ दिखाई देंगे, 5 हाथ दूसरी तरफ, और सर को गौर से देखेंगे तो आपको सर में से निकले हुए सांप दिखाई देंगे। और ये इकलौती नहीं है, इस तरह की और बहुत सारी हैं, हम आपको और बाकी सारी भी दिखाएंगे। तो आगे का सफ़र जारी रखते हैं, वापस बोट में बैठेंगे और बोट से आगे की तरफ चलेंगे। चलिए।
ଆମ ସହ ରହୁଥିବା ଆଦିବାସୀ ଆମକୁ କହିଲେ, ଛବି ମୁଡ଼ାର ରହସ୍ୟ ଏହି ମୂର୍ତ୍ତିର ରହସ୍ୟ ଠାରୁ ଆହୁରି ଅଧିକ। ସେମାନେ ଆମକୁ କହିଲେ, ଆଗକୁ ଗଲେ ଆମେ କିଛି ଗୁମ୍ଫା ଦେଖିପାରିବୁ। ପ୍ରଥମ ଗୁମ୍ଫାଟି ଏହି ଅଞ୍ଚଳର ଶାସକ ଓ ରାଜା ରାଜୁଡ଼ା କାହାଣୀ ସହ ଯୋଡ଼ା। କୁହାଯାଏ ଏହି ଗୁମ୍ଫାରେ ରାଜା ଲୁଚାଇ ରଖିଛନ୍ତି ଅପାର ଧନ ସମ୍ପତ୍ତି, ଆଉ ଦେବୀ ଚକ୍ରତ ମା ଆଜି ବି ସେହି ସମ୍ପତ୍ତିର ରକ୍ଷା କରୁଛନ୍ତି। କିନ୍ତୁ ଏହି ଗୁମ୍ଫାଠୁ ଅଧିକ ରହସ୍ୟମୟ ହେଉଛି ଏଠାରେ ଥିବା ଆଉ ଏକ ଗୁମ୍ଫା, ଯାହାକୁ ଆଦିବାସୀ ଦେବତାଙ୍କ ଗୁମ୍ଫା କହିଥାନ୍ତି। କୁହାଯାଏ ଏହି ଗୁମ୍ଫାରୁ ହିଁ ପୁରାଣରେ ଦେବତାଙ୍କ ଦ୍ୱାର କୁହାଯାଉଛି। ମାନେ ଏଭଳି ଏକ ରାସ୍ତା ଯାହା ମର୍ତ୍ତ୍ୟ ଲୋକକୁ ସ୍ୱର୍ଗ ଲୋକ ସହ ଯୋଡ଼ୁଛି। ଆମ ସହ ଥିବା ନାଉରୀଙ୍କ ଦାବି ଥିଲା, କିଛି ସମୟ ପୂର୍ବରୁ ସେ ସେହି ଗୁମ୍ଫାକୁ ଦେଖିଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଯିବା ସହଜ ନୁହେଁ। ହିଂସ୍ର ଜୀବଜନ୍ତୁଙ୍କ ବିପଦ ରହିଛି, ଅକାତ ପାଣିରେ ଫସିଯିବାର ଭୟ ରହିଛି। କିନ୍ତୁ ଚେଷ୍ଟା କଲେ ଆଜି ବି ସେ ଗୁମ୍ଫା ଭିତରେ ପ୍ରବେଶ କରିହେବ।
ଦେବଲୋକର ଦ୍ୱାରକୁ ଯାତ୍ରାରେ ଲୁଚି ରହିଛି ଅନେକ ଗୁପ୍ତ ରହସ୍ୟ। ଆଜି ପର୍ଯ୍ୟନ୍ତ ଏହି ରହସ୍ୟକୁ ବିଶେଷଜ୍ଞ କିମ୍ବା ପୁରାତତ୍ତ୍ୱବିତ୍ ଉନ୍ମୋଚନ କରିବାକୁ ସକ୍ଷମ ହୋଇନାହାନ୍ତି। ଏହି ରାସ୍ତାରେ ଆଉ କି କି ବିଚିତ୍ର ଦୃଶ୍ୟ ସବୁ ଦେଖିବାକୁ ମିଳିବ, ସେସବୁର ଅବତାରଣା କରିବା ଆସନ୍ତା ସପ୍ତାହରେ। ଅପେକ୍ଷା ରହିଲା ପରବର୍ତ୍ତୀ ଅଧ୍ୟାୟକୁ। ଅଧା ସତ ଅଧା ଗପକୁ ଏଇଠି ରଖୁଛୁ। ନମସ୍କାର।